ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପ୍ରିୟଙ୍କା। ବହୁତ ଦିନର ବ୍ୟବଧାନ ପରେ ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏସ୍ ନ୍ୟୁଜ୍ ଓଡ଼ିଆର ଚର୍ଚ୍ଚିତ ଧାରାବାହିକ କାର୍ଯ୍ୟକ୍ରମ ରଫ୍ ଖାତା। ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବାର ଅଭିନବ ପ୍ରୟାସ ଆମ ରଫ୍ ଖାତା ସତରେ ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ବଢ଼ିବାର ସହଯୋଗ କରିପାରିଛି। ଆଉ ଡେରି କାହିଁକି, ତେବେ ଚାଲନ୍ତୁ ଶୁଣିବା ଆଜିର ରଫ୍ ଖାତାର ଏକ ଝଲକ।
ଆଜି ଏ ଜହ୍ନକୁ ସମ୍ଭାଳି ରଖିଥା ରାତି, ଆଜି ସେ ଢାଳିବ ମହୁର କାକର, ନହେଲେ ଜାଳିବ ଛାତି। ଆଜି ଏ ଜହ୍ନକୁ ସମ୍ଭାଳି ରଖିଥା ରାତି। ଚକୁରିର ଚିଠି ଚିରି ଚାରି ଆଜି ଉଡ଼ୁଛି ଆକାଶ ସାରା, ରାତି ଜଗା ପକ୍ଷୀ ଅଛି ଉଜାଗର, ଜାଣେ ନା କା ଲାଗି ପରା। ଆଜି ଏ ଜ୍ୟୋତ୍ସ୍ନାକୁ ସମ୍ଭାଳି ରଖିଥା, ଆଜି ସେ ଖୋଲିବ ସ୍ମୃତିର କବାଟ, ନହେଲେ ପୁରୁଣା ଚିଠି। ଆଜି ଏ ଜହ୍ନକୁ ସମ୍ଭାଳି ରଖିଥା ରାତି। ଧନ୍ୟବାଦ।
ଶୁଭେଚ୍ଛା, ଶୁଭକାମନା। ମୋର ଆଜି କବିତା ବାପା, ବାପାଙ୍କ ହସ। ବାପା, ତୁମ ଓଠରେ ଏମିତି ନିର୍ଭେଜାଲ ହସଟିଏ, ବାପା, ତୁମ ଓଠରେ ଏମିତି ନିର୍ଭେଜାଲ ହସଟିଏ, ଯାହା ତୁମ ହୃଦୟର ଗଭୀର କ୍ଷତ ଭିତରୁ କସରତ କରି ବାହାରି ଆସେ ଅଙ୍କୁରିତ ବୀଜ ପରି, ପରିବାରରେ ସାମାନ୍ୟ ଟିକିଏ ଖୁସିର ଆର୍ଦ୍ର ମୌସୁମୀ ଛୁଇଁଗଲା ପରେ। ସେଥିପାଇଁ ତୁମେ ପିତା ପାଳନକର୍ତ୍ତା, କୋରାନ ବାଇବେଲ ଆଉ ତୁମେ ମୋ ଭାଗବତ ଗୀତା। ବାପାଙ୍କ ମିଠା ହସର ମହକକୁ କେବେ ଯଦି ତଉଲ କରାଯାଏ, ବାହାରି ପଡ଼ିବ ନିଶ୍ଚିତ କିଆ, କେତକୀ, ରଜନୀଗନ୍ଧା, ଚମ୍ପା, ମଲ୍ଲି, ମାଳତୀର ମହକ ଠାରୁ ଅବା ଆକାଶର ଛାତି ଚିରି ମାଟି ଛୁଇଁ ମହକି ଯାଉଥିବା ପହିଲି ଆଶାର ବର୍ଷା ଠାରୁ। ବାପା, ତୁମେ କରୁଣାର ବାରିଧର, ମୁଁ ଭୋଗିଥାଏ ତୁମ ଅର୍ଜିତ ପୁଣ୍ୟ ଫଳ। ତୁମ ଆଶୀର୍ବାଦକୁ ଆହୁଲା କରି ଲଙ୍ଘିବାକୁ ହୁଏ ମୋତେ ବିଶାଳ ସାଗର ସଂସାର ରୂପ, ସଂସାର ସାଗର ରୂପକ ଜଳ ଛୁଇଁଥାଏ କୂଳ ଆଉ ପାଇଥାଏ ବଳ। ତୁମ ହାତ ମୋ ମସ୍ତକ ଉପରେ ରହିଲେ ମୋ ଦେହରେ ସହସ୍ର ସିଂହର ବଳ। ବାପା, ତୁମେ ଜୀବନ ତମାମ ଅନେକ ଝଡ଼କୁ ସାମ୍ନା କରିଥିବା ଏକଲା ରାସ୍ତାର ପଥିକ। ବାପା, ତୁମେ ଜୀବନ ତମାମ ଅନେକ ଝଡ଼କୁ ସାମ୍ନା କରିଥିବା ଏକଲା ରାସ୍ତାର ପଥିକ। ସାରା ସଂସାରକୁ ର ବୋଝକୁ ଓଟ ପରି ପିଠିରେ ବୋହି ବୋହି ତୁମେ ଆଜି ନିର୍ବାକ। ବାପା, ତୁମେ ଡହ ଡହ ଖରାର ନିଦାଘ ଝାଞ୍ଜି ସହି ମଥା ଟେକି ଠିଆ ହୋଇ ଆମକୁ ଛାଇ ଦେଇଥିବା ବଟବୃକ୍ଷ। ବିନା ପୂଜା, ବିନା ପାଠ ଆଉ ଡୋରି ବନ୍ଧାରେ ଢାଳି ଦିଅ ଆଶୀର୍ବାଦ, ଦେଇ ଚାଲ ଆମକୁ ସୁଖ ଆଉ ସୁଖ। ଆମ ଓଠରେ ଟିକିଏ ହସ ଦେଖିବା ପାଇଁ ସମସ୍ତ ଲୁହ ଆଉ କୋହକୁ ଛାତିରେ ଚାପି ଧରି ନିର୍ବୋଧ ଶିଶୁଟିଏ ପରି ହସୁଥାଅ ମିଛ ହସ, ହସୁଥାଅ ମିଛ ହସ। ସେଥିପାଇଁ ବୋଧେ ସମସ୍ତେ ବାପାମାନେ ହସନ୍ତି, ସେଥିପାଇଁ ବୋଧେ ସମସ୍ତ ବାପାମାନେ ହସନ୍ତି, ହସିଥାନ୍ତି। ବାପାଙ୍କ ହସ ଦେଖି ମୁଁ ହସେ, ବୋଉ ହସେ, ମୋ ଭାଇ ଓ ଭଉଣୀମାନେ ହସନ୍ତି, ଆମ ମିଟୁ ହସେ, ପୁଷି ବି ହସେ। କସରା ଗାଈର କଅଁଳା ବାଛୁରୀଟିଏ ଫକ୍ ଫକ୍ ଡେଇଁଥାଏ। ଶେଷରେ ବାପାଙ୍କ ଚାରିପାଖ ପୃଥିବୀଟା ବି ହସେ।
ତେବେ ହଁ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଛି ତାର ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ରଫ୍ ଖାତା।